ଆଗୋ କାଁ ହେଲା ଯେ ବଂଶ ନାଇଁ ନାଇଁ। ହଏ ଗୋ ରାଧା, ଏ ମୋର ରାଧା, ହଏ ଗୋ ରାଧା, ଏ ମୋର ରାଧା, ମାଇ ଗୋ ରାଧା, ମାଇ ମୋର ଚାନ୍ଦ ମୁହିଁ।
ଏ ବାବୁ।
କହ, କହ।
ମୁଇଁ ମୋବାଇଲ ଲାଗି କହୁଛେ।
ହଁ, ହଁ।
ତୁଇ କାଁ ହେଲା ଯେ ଏତେ ଘାଟି ହଉଛୁ?
ମୁଇଁ ଇଲେ ଭିଡ଼ ଲାଗି।
ଏନ୍ତା କାଏଁ?
ଏଇ ଗାମରି ଲାଗି ମୁଇଁ ଏନ୍ତା ହଉଛେ।
କହ, କହ। ଆଗୋ କାଁ ହେଲା ଯେ ବଂଶ ନାଇଁ ନାଇଁ। ଆଗୋ କାଁ ହେଲା ଯେ ବଂଶ ନାଇଁ ନାଇଁ। ଏ ମୋର୍ ରାଧା ମାଇ ଗୋ ରାଧା ମାଇ ଗୋ ରାଧା ମାଇ। କାଁ ହେଲା ଯେ ବଂଶ ନାଇଁ ନାଇଁ। କାଁ ହେଲା ଯେ ବଂଶ ନାଇଁ ନାଇଁ। ଏ ମୋର୍ ରାଧା ମାଇ ଗୋ ରାଧା, ଏ ମୋର୍ ରାଧା ମାଇ ଗୋ ରାଧା ମାଇ ଗୋ ରାଧା ମାଇ। ରାଧା ଜନ୍ମ କହେବ ବୁଝାଇ। ଏ ବାବୁ, ଗୁଟା ଗୁଟା ଯାଉଥିବା।
କହ, କହ।
ଆଗୋ ରାଧା ଜନ୍ମ କହେବ ବୁଝାଇ। ରାଧା ଜନ୍ମ କହେବ ବୁଝାଇ। ଏ ମୋ ରାଧା, ଏ ମୋ ରାଧା, ଏ ମୋ ରାଧା, ମାଇ ଗୋ ରାଧା, ମାଇ ଗୋ ରାଧା ମାଇ।
ବାବୁ!
ହଁ।
ଆମର ବାବୁକେ କହୁଛେ, ତତେ ନାଇଁ କହବା। କାଁ ବୋଲବା? ଧରି କରି କୁତକୁତାତି, ଧରି କରି କୁତକୁତାତି, ଧରି କରି କୁତକୁତାତି, ଧରି କରି କୁତକୁତାତି।
ହଁ, ହଁ। କହ, କହ, ଜଲଦି, ଜଲଦି।
ଆହୋ ସଖା, ଏ ବାବୁ, ଇଟା ଗୁରୁର ଲେଖା ହଉଛେ, ତ କେନ୍ତା ଅଛେ ପିଲା? କେନ୍ତା ଅଛେ? ଆଗୋ ତ୍ରେତୟା ଯୁଗର ସୀତା, ଦ୍ୱାପରେ ଗେଲୁ ରାଧିକା, ଦ୍ୱାପରେ ଗେଲୁ ରାଧିକା। ତ୍ରେତୟା ଯୁଗର ସୀତା, ହଁ। ସେ ସୀତା ଦ୍ୱାପର ଯୁଗରେ ରାଧିକା ହେଇଛନ୍ ବାବୁ। ହଁ, ହଁ। ଆଗୋ ସୀତା ରାଧା ଜନ୍ମ କହ ନାଇଁ। ସୀତା ରାଧା ଜନ୍ମ କହ ନାଇଁ। ରାଧା, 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 ରାଧା। ଏ ବାବୁ, ହଁ। କେନ୍ତା ଅଛେ ପିଲା? ସେ ସୀତା ରାଧା ଜନ୍ମ କହବାର ଦରକାର ନାଇଁ ନ ପିଲା। ଆମେ କେନ୍ ରାଧା ଜନ୍ମ ପଚରାମା ଯେ? କେନ୍ତା ପଚରାମା ବାବୁ? ହେଁ? ଆଗୋ ବେଦମୁଖୀ ରାଧା ଜନ୍ମ। ନାଇଁ ପଚାରେ ତୋତେ।
ପିଲା କେନ୍ତା ଅଛେ? ଆଗ ସତ୍ୟ ତ୍ରେତା ଏ ଦ୍ୱାପର କଲି, ଆର୍ ଚାରି ଯୁଗ ଏ ଛାଡ଼ି କରି ଗୋ, ଆର୍ ଚାରି ଯୁଗ ଛାଡ଼ି କରି।
ହଏ ଗୋବର୍ଦ୍ଧନ।
ବାବୁରେ, ସତ୍ୟ ଯୁଗର କଥା ନାଇଁ ପଚରାବା, ଦ୍ୱାପର ଯୁଗର କଥା ନାଇଁ ପଚରାବା, ତ୍ରେତୟା ଯୁଗର କଥା ନାଇଁ ପଚରାବା, କି କଲି ଯୁଗର କଥା ବି ନାଇଁ ପଚରାବା।
କାଲି ବି ନାଇଁ।
ହଁ, ଏନ୍ତା ଯୁଗର କଥା ପଚରାମା। ଖାଲି ଦଣ୍ଡ କୋକିଳ ବୋଲେ ହେବା? ବାବୁରେ, ଇ ସୋନପୁର ଡିଷ୍ଟ୍ରିକ୍ଟରେ, ଇ ସାରା ପଶ୍ଚିମ ଓଡ଼ିଶାରେ ଯେହେତୁ ନାଁ ପାଇଛନ୍, ସେଟା ଟିକେ ଆଜି କହିବେ। ବାବୁରେ, ଆଗ ସତ୍ୟ ତ୍ରେତା ଦ୍ୱାପର କଲି, ଚାରି ଯୁଗ ଛାଡ଼ି କରି, ଚାରି ଯୁଗକେ ଛାଡ଼ିଦେଲେ। କେନ୍ ଯୁଗର କଥା କହିବେ?
କେନ୍ ଯୁଗର କହିବେ, ସେମାନେ ଭାବବେ ନ ହେଟା।
ହେନ୍ତା କେଁ? ବାବୁରେ, ଆଗ ଅନ୍ୟ ଜନ୍ମ କହ ବାବୁ ଥାଇ। ବାବୁରେ, ଗୁରୁ ଯେନ୍ତା କହେସନ୍, ହେନ୍ତା କରି, ହେନ୍ତା ପଦେ ଯିବା। ଆଗ ଯେବେ ତୁ ଦଣ୍ଡ କୋକିଳ, କହ ମତେ ଭଲେ। ଏ ବାବୁ, ଇ କଥା ଯଦି କହିଦେବେ, ଆମର ନିଜର ମାଇ ବଲମା, ଆର୍ ସିଧା କବାଟ ଖୋଲମା କିନା। ଆମେ ନିଜେ ଖୋଲମା ବୋ।
ହଁ, ହଁ, ନିଜେ ଖୋଲମା।
ହଁ।
କେନ୍ତା କହବା ରେ ନାନୀ? ବାବୁ ଘରେ କାଁ ବୋଲି ପ୍ରଶ୍ନ ପଚାରିଲେ ଜାନିଛ? ଏ ନନୀ, ନନୀ ଲୋ। ସେହି ତ୍ରେତା ଯୁଗର ସୀତା, ଦ୍ୱାପର ଯୁଗର ଯେ ରାଧା ହେଇଥିଲେ, ସେ ରାଧା ଜନ୍ମ ମତେ ନାଇଁ କହ। ବେଦମତୀ ଯେ ରାଧା ହେଇଥିଲେ, ସେ ରାଧା ଜନ୍ମ ମତେ ନାଇଁ କହ। ଏ ନନୀ, ଆର୍ କାଁ ବୋଲି ପଚାରିଛ? ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ଛାଡ଼ି କରି ରାଧା ଆର୍ କେନେ ଜନ୍ମ ହେଇଥିଲେ ଯେ, ସେଇ ଜନ୍ମ ଟିକେ କହ ବୋଲି ପଚାରୁଛ।
କହ, କହ।
କେନ୍ତା କର୍ମା ଲୋ? କହେମା, କହିଦେମା। ଦୀନବନ୍ଧୁ ତୁମେ ଶୁଣୁଥିବ ଧୀର ଧୀର।
କହ, କହ।
ଏତେ ଟିଙ୍ଗାଲି ହେଲୁ ରେ ମୋର ଗୁଠି ଖରିଆ। ଆହା।
ହଁ।
କାଁ ହେଲା ନାଇଁ ବୋଲୁ?
କାଁ ହେଲା?
ହଁ, ହଁ।
ମାଡ଼ କମି ହଉଛେ କାଁ? ଏ ମା, ମନୁଷ ବୁଠି ହଉ କି ସୁଠି ହଉ, କୁଟୁମ ପୁଷବାର କାପାସିଟି ଥାଉ।
ଯେନ୍ କୁଟୁମ ପୁଷୁଛ ନାଇଁ କହନ, ଦୁଃଖ ଯାକ ଦାଦରେ ପଡୁଛି।
ଗାଡ଼ି ଲେକଡ଼ା ହଉ କି ଢେକଡ଼ା ହଉ, ଏଭାରେଜ ଦଉଥାଉ ପୁତା।
ଆର୍ କେନ୍ତା ସେ ତମର ସଖା ଆକ୍ସିଡେଣ୍ଟ ହେଇଯାଉଛେ?
କିଏ?
ତମର ସଖା।
ଏ ବା, ମୋର ସଖା କେତେ ଅଛନ୍ ନାଇଁ ଜାନବା?
ହଁ।
ଭଡ଼ା ବେଟଲା 3000।
ହଁ, ହଁ।
ଭଡ଼ା ବେଟଲା 3000 କେତେ ଖାଇବ ଦେଖ।
ସତେ କା? ଦୀନବନ୍ଧୁ, ଆର୍ ତୁମେ ଶୁଣୁଥିବ ଧୀର ଧୀର। ଆର୍ ବୁଝାଇଣ କହିଦେବେ ଆଦ୍ୟ ଜନ୍ମ ସମାଚାର। ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ଦୀନବନ୍ଧୁ, କୃପା ସିନ୍ଧୁ, ଜଗବନ୍ଧୁ ଗେହ୍ଲା ଶୁଣୁଥିବ ଧୀର ଧୀର। ନନୀ ଲୋ, ବାବୁ ଭାଇ କେତେବେଳର କଥା ପଚାରିଛନ୍ ଜାନିଛ? ଯେତେବେଳେ ସୃଷ୍ଟି ଶୂନ୍ୟମୟ ହେଇଥିଲା, ସେଇ ସମୟର କଥାରେ ପଚରାଲେନ। ମାମୁଁ ଗୋ, ଆଉ ସୃଷ୍ଟି ହୋଇଥିଲା ଶୂନ୍ୟ। ଆଉ ସୃଷ୍ଟି ହୋଇଥିଲା ଶୂନ୍ୟ। କେହି ନଥିଲେ ମହାନ। ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ନନୀ ଲୋ, ଯେତେବେଳେ ସୃଷ୍ଟି ଶୂନ୍ୟମୟ ହେଇଥିଲା, ସେହି ପରମ ବ୍ରହ୍ମ ନିରାକାର ପୁରୁଷ ଦିନେ ତାଙ୍କର ମନରେ ବିଚାର କଲେ, ଆର୍ କାଁ କଲେ ଜାନିଛ? ସେ ଗୋଲୋକ ବୃନ୍ଦା ବିପିନ ନନୀ ଲୋ, ଦିନେ ସେହି ପରମ ବ୍ରହ୍ମ ନିରାକାର ପୁରୁଷ ତାଙ୍କର ମନରେ ବିଚାର କଲେ, ଆର୍ ଯାଇକରି ସେହି ଗୋଲୋକ ବୃନ୍ଦା ବିପିନରେ ଦିନେ ଘୋର ତପ ଆଚରଣ କରୁଥିଲେ। ଯେତେବେଳେ ଘୋର ତପ କଲେ, ତେବେ କେନ୍ତା ହେଲା ଜାନିଛ?
କେନ୍ତା ହେଲା ଲୋ?
ସେ ତପ ବଳରୁ ଜାଣ। ତାଙ୍କ ବାମ ଭାଗୁ ପୁଣା। ସେ ତପ ବଳରୁ ଜାଣ। ତାଙ୍କ ବାମ ଭାଗୁ ପୁଣା। ନନୀ ଲୋ, ଯେତେବେଳେ ସେହି ପରମ ବ୍ରହ୍ମ ନିରାକାର ପୁରୁଷ ସେହି ଗୋଲୋକ ବୃନ୍ଦା ବିପିନରେ ଘୋର ତପ କରୁଥିଲେ, ସେହି ତପ ବଳରୁ ସେହି ପରମ ବ୍ରହ୍ମ ନିରାକାର ପୁରୁଷଙ୍କର ବାମ ଭାଗରୁ ମୁଇଁ ଜନ୍ମ ନେଲି। ନନୀ ଲୋ, ସେ ତପ ବଳରୁ ଜାଣ। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ଥର।
ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ନନୀ ଲୋ, ତେଣୁ କେନ୍ତା ହେଲା ଜାନିଛ? ଏ ନନୀ, ଯେତେବେଳେ ସେହି ପରବ୍ରହ୍ମ ନିରାକାର ପୁରୁଷଙ୍କର ବାମ ଭାଗରୁ ମୁଇଁ ଜନ୍ମ ନେଲି, ଏ ନନୀ, ମୋର୍ ସାଙ୍ଗେ ରମଣ କରବା ଲାଗି ଇଚ୍ଛା ପ୍ରକାଶ କରିଥିବା ହେତୁରୁ ମୋର୍ ନାମର ପ୍ରଥମ ଅକ୍ଷର ହେଲା ରା। ଏ ନନୀ, ଯେତେବେଳେ ସେଠୁ କାଁ ହେଲା ଜାନିଛ? ସେହି ପରମ ବ୍ରହ୍ମ ପୁରୁଷ ଯେତେବେଳେ ମୋର୍ ସାଙ୍ଗେ ରମଣ କରବା ଲାଗି ଇଚ୍ଛା ପ୍ରକାଶ କଲେ, ମୁଇଁ ସେଠୁ ଦୌଡ଼ି ଦୌଡ଼ି ପଳାଲି ରେ ବନି। ସେହି ପରମ ବ୍ରହ୍ମ ନିରାକାର ପୁରୁଷ ମୋର ପଛେ ପଛେ ଗୋଡ଼ାଲେ ବା ମୋର ପଛେ ପଛେ ଧାବନ କରିଥିବା ହେତୁରୁ ମୋର ନାମର ଶେଷ ଅକ୍ଷର ହେଲା ଧା। ତେଣୁକରି ମୋର ନାମ ହେଲା ରାଧା। ତେଣୁକରି କେନ୍ତା ହେଲା ଜାନିଛ? ମୋ ଅଙ୍ଗୁ ଅନେକ ନାରୀ ମୋ ଅଙ୍ଗୁ ଅନେକ ନାରୀ ନନୀ ଲୋ, ବାବୁ ଘରେ ସତ୍ୟ, ତ୍ରେତୟା, ଦ୍ୱାପର ଛାଡ଼ି କରି ରାଧା ଜନ୍ମ ପତିତ। ଆମେ ତ କହିଦେଲା, ହେଲା କି ଯେ ପଚର ତ।
ଯେ ବାବୁ ଗୋ।
ହଁ, ହଁ। ହେଲା, ହେଲା, ଆରେ ବାବାକେ ଖୋଲି ଦେବ।
ହେଲା ବୋଲେ ଗୁଟେ କଥା।